ଆଜ୍ଞା, ଆପଣମାନେ ତ ଦେଖୁଛନ୍ତି ସାମ୍ନାରେ ଲୋକଙ୍କ ପାଖରେ ଏତେ ଉତ୍ସାହ, ଏତେ ଭଲ ପାଇବା, ଏଇଟା ମାନେ ଥୟ କି ଓଡ଼ିଶାରେ ଏଥରକ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି, ନରେନ୍ଦ୍ର ମୋଦିଜୀଙ୍କର ସରକାର ଏଥରକ ହେଉଛି ଓଡ଼ିଶାରେ ଏବଂ ସାରା ଭାରତରେ ଯେମିତି 400 ପାର, ଓଡ଼ିଶାରେ ବି ଏଥରକ ନରେନ୍ଦ୍ର ମୋଦିଜୀଙ୍କର ଭାଜପା ସରକାର।
ଏ ହେଉଛି ମହାମହିମଙ୍କର ଜନ୍ମ ମାଟି।
ଆଜ୍ଞା।
କେମିତି ଦେଖିଲେ, କ'ଣ କହିବେ?
କ'ଣ କହିବି ଆଜ୍ଞା, ଆମେ ସମସ୍ତେ ଗର୍ବିତ। ଓଡ଼ିଶାର ଯିଏ ବି ମଣିଷ, ତା ପାଇଁ ସବୁଠୁ ବଡ଼ ଗର୍ବର କଥା ଆଜିକା ତାରିଖରେ ହେଉଛି ଭାରତର ଯିଏ ସର୍ବପ୍ରଥମ ନାଗରିକ, ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି, ଆମର ଏଇଠିକାର ମାଟିର ଆମର ମା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍। ଏବଂ ତାଙ୍କ ପାଖରେ, ତାଙ୍କର ପର୍ସନାଲିଟି ଆଗରେ ଆମେ ସମସ୍ତେ ନତମସ୍ତକ। ତାଙ୍କର ସଂସ୍କାର, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ହସ ହସ ମୁହଁ ସବୁବେଳେ ଏବଂ ମାନେ ଓଡ଼ିଶା ମାଟି ପାଇଁ ଓଡ଼ିଆତ୍ୱକୁ ଯେଉଁ ଉପରକୁ ନେଇକି ଯିବାର, ଆଉ ବିଶେଷ କରି ଯେଉଁ ଟ୍ରାଇବାଲ୍ସମାନଙ୍କ ପାଇଁକି ବି ତାଙ୍କର ରିପ୍ରେଜେଣ୍ଟେସନ୍ ସେଠି ଆମ ସମସ୍ତଙ୍କ ପାଇଁ ଗର୍ବର କଥା ଆଜ୍ଞା। ଇଏ ଖାଲି ଗୋଟେ ଓଡ଼ିଶାର ପିଲା ହିଁ କହିପାରିବ, ଓଡ଼ିଶାରେ ଯିଏ ଜନ୍ମ ହେଇଥିବ ସେ କହିପାରିବ ୟାର ମହତ୍ତ୍ୱ କ'ଣ।
କେତେ ସଫଳ?
ଅଲବତ ହେବ ଆଜ୍ଞା, 400 ପାର ତ ସୁନିଶ୍ଚିତ ହେବ। ଆଉ ଏଇଟା ବି ସତ କି ଗତ 25 ବର୍ଷ ହେବ ଯେଉଁ ରାଜ୍ୟ ସରକାର ଏଠି ଚାଲିଛି, ସେଇଟା ବି ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। କେନ୍ଦ୍ରରେ ଖାଲି 400 ପାର କହିଦେଲେ ଭୁଲ ହେଇଯିବ। 400 ପାର କେନ୍ଦ୍ରରେ, ଓଡ଼ିଶାରେ ବି ମଧ୍ୟ ମୋଦି ଭାଜପା ସରକାର।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।